ପୁଅର ଶୁଦ୍ଧିକ୍ରିୟା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବ ଆଉ ପରିବାର ଲୋକେ ବି ମନକୁ ବୁଝାଇ ଦେଇଥିବେ। ହେଲେ ଅଚାନକ ଘରେ ପୁଅ ପହଞ୍ଚିଯିବ। ବୋଧେ ମା ବାପାଙ୍କ ପାଇଁ ୟାଠୁ ବଡ଼ ଖୁସି ଦୁନିଆରେ ଆଉ କିଛି ନାହିଁ। ଯେତେବେଳେ ଦୀର୍ଘ 10 ବର୍ଷ ଧରି ଭେଣ୍ଡିଆ ପୁଅର ଖୋଜ ଖବର ମିଳିଲାନି, ସେତେବେଳେ ପରିବାର ଲୋକେ ମନସ୍ଥ କରିସାରିଥିଲେ ପୁଅର ଶୁଦ୍ଧିକ୍ରିୟା ସାରିଦେବେ। କିନ୍ତୁ ବିହାରର ଲକ୍ଷୀସରାଇ ଜିଲ୍ଲାର ମିଟୁ ପାଣ୍ଡେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେକଥା ପରିବାର ଲୋକଙ୍କୁ ଜଣାନଥିଲା। ନିଶାଶକ୍ତ ଅବସ୍ଥାରେ ପାଗଳ ବେଶରେ ବୌଦ୍ଧ ଜିଲ୍ଲାରେ ଏଣେତେଣେ ଘୁରି ବୁଲୁଥିବା ମିଟୁଙ୍କୁ ଦେଖିଥିଲେ ଉତ୍ସର୍ଗ ଟ୍ରଷ୍ଟର ଆବାହକ ସମ୍ପଦ କୁମାର ଅଗ୍ରଓ୍ବାଲ ଏବଂ ଲୋକନାଥ ଗୁପ୍ତା। ମନରେ ଦୟା ଆସିଲା। ମିଟୁଙ୍କଠାରୁ ସମସ୍ତ କଥା ପଚାରି ବୁଝିଥିଲେ। ପରେ ଜଣାପଡ଼ିଥିଲା ଯେ ବିହାରର ଲକ୍ଷୀସରାଇ ଜିଲ୍ଲାରେ ତାଙ୍କ ଘର। ସ୍ଥାନୀୟ ଲୋକ ଏବଂ ଜିଲ୍ଲାପାଳଙ୍କ ସହଯୋଗରେ ପୁଣି ଘରକୁ ଫେରିଛନ୍ତି ଦିଲ୍ଲୀପ। ହଜିଲା ପୁଅକୁ ପାଇ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
खुशी लग रहा है, दिल खुश है, कोई दिक्कत नहीं हमका, हमको चीज़ नहीं है, कोई ज़रूरत नहीं हम लोग को। तो इतना है, बिहार सरकार तो हम लोग को कुछ मदद नहीं कर रहा, लेकिन ये सरकार को हम देख ले, विश्वास हम लोग को जागे। संपत बाबू है, बहुत मदद किए हैं।
जिला पालक वो सबका मदद किए हैं, हम लोग को मदद करने में इनका।
ଏମିତି ଅନେକ ଅଜଣା ବ୍ୟକ୍ତି ଘର ଦ୍ୱାର ମା ବାପାଙ୍କୁ ଛାଡ଼ି ଏଣେ ତେଣେ ଘୁରି ବୁଲୁଛନ୍ତି। ନିଜର ପରିଚୟ ଭୁଲି ରାସ୍ତାଘାଟରେ ଜୀବନ ଅତିବାହିତ କରୁଛନ୍ତି। ସମ୍ପଦ କୁମାର ଏବଂ ଲୋକନାଥଙ୍କ ଭଳି ବ୍ୟକ୍ତି ଥିଲେ ହଜିଲା ମଣିଷ ପୁଣି ଥରେ ଘରକୁ ଫେରିପାରିବ। ଏନେଇ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମିଟୁଙ୍କ ପରିବାର ଲୋକେ। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।